ସବୁଜ ବନାନୀ କେନ୍ଦୁଝରରେ ପହିଲି ଶୀତର ଆଗମନ। ଶୀତୁଆ ସକାଳର ସିନ୍ଦୁର ଫଟା ଖରାରେ ସତେ ଯେମିତି ସୁନେଲି ଚାଦର ପିନ୍ଧିଛି କେନ୍ଦୁଝର ଜିଲ୍ଲା। ପାହାଡ଼ ଉପରେ କୁହୁଡ଼ିର ଆସ୍ତରଣ ମେଘୁଆ ସକାଳକୁ ମନେ ପକାଇ ଦେଉଥିବା ବେଳେ ଘାସ ଗାଲିଚାରେ ଶିଶିର ବୁନ୍ଦା ପ୍ରକୃତି ପ୍ରେମୀଙ୍କ ଲେଖନୀକୁ ପ୍ରଖର କରୁଛି। ସେପଟେ ଶୀତୁଆ ସକାଳରେ ଚା ଖଟିରେ ଜମୁଛି ମଜା। ପ୍ରାତଃ ଭ୍ରମଣକୁ ପସନ୍ଦ କରିବା ସହ ବ୍ୟାୟାମ ପାଇଁ ପାର୍କରେ ଭିଡ଼ ଜମାଉଛନ୍ତି ଲୋକେ।
ଆଗ ଅପେକ୍ଷା ଶୀତ ଅନୁଭୂତ ହେବା ଆରମ୍ଭ ହୋଇଛି କେନ୍ଦୁଝରରେ। ବିଲୋ 15 ଡିଗ୍ରୀ ଟେମ୍ପରେଚର। ଆଉ କିଛି ଦିନ ଭିତରେ ଇଏ ନିଶ୍ଚିତ ଭାବରେ ଆମର ବହୁତ ତଳକୁ ଆଉ ଖସିଯିବ ଏବଂ କୁହୁଡ଼ି ଇତ୍ୟାଦି ଥଣ୍ଡା ଭିତରେ ଆମର ସୋରିଷ ରାଶି ଫୁଲ ଫୁଟିବ। ଆମର ଯେଉଁ ଉପତ୍ୟକା ଗୁଡ଼ିକରେ ରହିଛି, ବହୁତ ସୁନ୍ଦର ଦେଖାଯିବ।
ତ 4 ଦିନ ହେଲାଣି ବହୁତ ଜୋର ଥଣ୍ଡା ପଡ଼ିଲାଣି। ବାହାରିଆ ଏରିଆ ନା, ବହୁତ ଥଣ୍ଡା ହେଉଛି। ତ ଏଠି ଟିକେ ଶସ୍ତାରେ ବି ମିଳୁଛି ଆମକୁ ଜ୍ୟାକେଟ୍, ଚଦର, କମ୍ବଳ ସବୁ ଶସ୍ତାରେ ମିଳୁଛି। ସେଥିପାଇଁ ଆମେ ଆସିଛୁ ନେବା ପାଇଁ। ଆଉ
କେତେ କ'ଣ ରେଟ୍ ଅଛି?
ରେଟ୍ ସାର୍ ଭଲ ଅଛି, ଯାହା ଅଛି ଆମକୁ ସୁହାଇଲା ଭଳିଆ ଅଛି।
ଲଘୁଚାପ ବର୍ଷା କମିବା ପରେ କେନ୍ଦୁଝରରେ ବଢୁଛି ଶୀତର ପ୍ରକୋପ। ଆଉ ଜାଡ଼ରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର କିଣିବାରେ ଲାଗିପଡ଼ିଛନ୍ତି ସହରବାସୀ। ରାସ୍ତା ପାର୍ଶ୍ୱରେ ରଙ୍ଗବେରଙ୍ଗ ଶୀତବସ୍ତ୍ରର ପସରା ଖୋଲିଥିବା ବେଳେ ସ୍ୱେଟର, ଜ୍ୟାକେଟ, କମ୍ବଳ ଆଦି ବିଭିନ୍ନ ମନଲାଖି ବସ୍ତ୍ର କିଣୁଛନ୍ତି ଲୋକେ।
ଏଇ ପ୍ରତିବର୍ଷ ନେପାଳୀମାନେ ଆଣନ୍ତି ଯେଉଁ ଜିନିଷ, ତ ଆମେ ସେଇ ଜିନିଷ କିଣିବାକୁ ଆସୁଛୁ। ଟିକେ ମାନେ ଭଲ ଜିନିଷ ମିଳେ ବୋଲି ପ୍ରତିବର୍ଷ ଆସୁ। କରୋନା ପାଇଁ 2 ବର୍ଷ ହେଲା ତ ଆସୁନଥିଲେ ସେମାନେ, ସେଥିପାଇଁ ଆମେ ଏପଟ ସେପଟୁ ଜିନିଷ ନେଇ ଯାଇଥିଲୁ। ଏବେ ପୁଣି ଏ ବର୍ଷ ଆସିଛନ୍ତି ବୋଲି ଆମେ ଆସିଛୁ।
क्वालिटी लॉन्ग लास्टिंग वाला है, जो एक बार लेगा तो लास्टिंग अच्छा जाता है, तो क्वालिटी बहुत अच्छा रहता है। जो हमारा हमारा का अभी शॉल है और लेडीज़ के लिए बढ़िया बढ़िया जैकेट, जेंट्स के लिए भी जैकेट और बच्चे का सब आइटम सब है।
क्या चीज़ आप लाए?
ଆଗକୁ ବଢ଼ିବ ଶୀତ। ଗତବର୍ଷ କରୋନା ପାଇଁ ହାତ ବାନ୍ଧି ବସିଥିବା ଦୋକାନୀ ଏବର୍ଷ ଶୀତବସ୍ତ୍ର ବିକି ଭଲ ଦି ପଇସା ରୋଜଗାର କରିବାର ଆଶା ରଖିଛନ୍ତି। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।